80,000 ଟଙ୍କାରେ ବନ୍ଧା ପଡ଼ିଥିବା ଦୁଇ ଦାଦନ ଶ୍ରମିକ ସମେତ ଆଉ 5 ଜଣଙ୍କୁ ଉଦ୍ଧାର କଲା କୋକସରା ପୋଲିସ। ଗତ 29 ତାରିଖ ଦିନ ପରିବାର ପକ୍ଷରୁ ନିଜ ଦୁଇ ପୁଅକୁ ଉଦ୍ଧାର କରିବା ନେଇ କୋକସରା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ କୋକସରା ପୋଲିସ 7 ଜଣଙ୍କୁ ଉଦ୍ଧାର କରିବା ସହିତ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ରଇନଗୁଡ଼ା ଗ୍ରାମର ଭାରତ ମାଝୀ ଓ ଚତୁର ମାଝୀଙ୍କୁ ନିକଟସ୍ଥ ଛତାଗହିର ଗ୍ରାମର କୃଷ୍ଣ ଦୁର୍ଗା ନାମକ ଜଣେ ବ୍ୟକ୍ତି ମଧ୍ୟପ୍ରଦେଶର ଇନ୍ଦୋରଠାରେ ଏକ ଠିକାଦାର ପାଖରେ 80,000 ଟଙ୍କାରେ ବନ୍ଧା ପକାଇ ସେଠାରୁ ଚମ୍ପଟ ମାରିଥିଲା। ପରେ ଠିକାଦାର ଜଣକ ସେଠାରେ ଜବରଦସ୍ତି କାର୍ଯ୍ୟରେ ନିୟୋଜିତ କରିବା ସହିତ ନିର୍ଯାତନା ଦେଉଥିବା ନେଇ ଦୁହେଁ ପରିବାର ଲୋକଙ୍କୁ ଫୋନରେ ଜଣାଇଥିଲେ। ଏହାପରେ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଘଟଣାକୁ ଅତି ଗମ୍ଭୀରତାର ସହ କୋକସରା ପୋଲିସ ନେଇ ଉଦ୍ଧାର ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଏଏସ୍ଆଇ ଜନ୍ମଜୟ ବାଗଙ୍କ ନେତୃତ୍ୱରେ ମଧ୍ୟପ୍ରଦେଶର ରତଲମ ଜିଲ୍ଲାରୁ ସେଠାକାର ପୋଲିସର ସହାୟତାରେ 7 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିବା ନେଇ ଥାନା ଅଧିକାରୀ ବାସୁଦେବ ଛତ୍ରିଆ ପ୍ରକାଶ କରିଛନ୍ତି। ଉଦ୍ଧାର ହୋଇଥିବା ଦାଦନ ଶ୍ରମିକଙ୍କ ମଧ୍ୟରେ 2 ଜଣ କୋକସରା ଥାନା ଅନ୍ତର୍ଗତର ହୋଇଥିବା ବେଳେ ଆଉ 5 ଜଣ ଆମପାଣି ଥାନା ଅନ୍ତର୍ଗତର ବୋଲି ଜଣାପଡ଼ିଛି।
କୋକସରା ପୁଲିସ ବାଲେ ମାନକେ ମୁଇଁ ବହୁତ ନମସ୍କାର, ଦଶ ଆଣ୍ଟି ଗୁହାରି କରୁଛେ। ମୋର ଗାଁ ରଇନଗୁଡ଼ା, ଜେତପୁର ପଞ୍ଚାୟତ, ଥାନା କୋକସରା, ଧରମଗଡ଼ ବ୍ଲକ। ବହୁତ ଧନ୍ୟବାଦ, ଖୁସିର କଥା।
ଅସୁବିଧା ବେଲେ ଏଇଟା ଛତାଗୁଆରା କିସ୍ନା ଧରିକରି ଆମକେ ଜିଥିଲା ଅମରକୋଟ କାମ ଧାମ କରବ ବୋଲିକରି। ତାପରେ ନେ ସେ ଲଗରନୁ ଆମେ କେତେଟା ସଙ୍ଗ ହେଲୁ ଆର୍ ଗଲୁ, ଉଠୁ ଉଠିକି ଗଲୁ ଅମରକୋଟକେ। ଅମରକୋଟକେ ପହଞ୍ଚଲାକେ ସେନନୁ ଗୋଟେ ସ୍କର୍ପିଓ ଆସିଲା, ଗୋଟେ ହିନ୍ଦୀ ବାଲା ତିନିଟା ଆସିଲା ପରେ ନେ ଆମକେ ବସ ବସ ବୋଲିକରି କହିଲା। ସେ ଗାଡ଼ି ନେ ବସଲୁ। ବସଲା ପରେ ନେ ଆମକେ ତ ସିଧା ଧରିକରି MP ଧରିକରି ପଲେଇଲା।
ରୟନଗୁଡ଼ାର ଅନାଦି ମାଝୀ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କର ଦୁଇଟା ପୁଅ ଚତୁର ମାଝୀ ଆଉ ଭାରତ ମାଝୀଙ୍କୁ କୃଷ୍ଣ ଦୁର୍ଗା ବୋଲି ଜଣେ ଲୋକ ଏଠୁ ନବରଙ୍ଗପୁର ଉମରକୋଟ ସେ ନେଇକି ନେଇଥିଲେ ଗୋଟେ କାମ କରିବା ପାଇଁ। କିନ୍ତୁ ସେଠି କାମ ନ କରିକି ତାଙ୍କୁ ନେଇକରି ଇନ୍ଦୋର ନେଇଥିଲେ ଆଉ ସେଠି ତାଙ୍କୁ ମାନେ କାମ କରିବା ପାଇଁ ଦେଇଥିଲେ ଗୋଟେ ମାଲିକ ପାଖରେ, ଆଉ ଯେଉଁଟାରେ କି ସବୁ ଟର୍ଚର୍ ହେଉଥିଲା, ନିର୍ଯାତନା ହେଉଥିଲା। ଆଉ ଏହି ଅଭିଯୋଗ ଭିତ୍ତି କରି ଆମେ ଗୋଟେ କେସ୍ କରିଥିଲୁ, କେସ୍ ନମ୍ବର 252/20। ଆଉ ଆମର ଗୋଟେ ପୋଲିସ ଟିମ୍ ପ୍ରୋସିଡ଼ କରିଥିଲେ ଇନ୍ଦୋରକୁ। ଆଉ ଇନ୍ଦୋରକୁ ଗଲା ପରେ ସେଠିର ପୋଲିସ ସହାୟତାରେ ଚତୁର ମାଝୀ, ଭାରତ ମାଝୀ ପ୍ଲସ୍ ଆମପାଣି ଡାବରିଗୁଡ଼ାର 5 ଜଣ, ଟୋଟାଲ୍ 7 ଜଣ ଲେବରକୁ ସେଠାରୁ ଆମେ ରେସ୍କ୍ୟୁ କରି ଆଣିଛୁ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।